ସାଙ୍ଗମାନେ, କାମ ଧନ୍ଦା ତ ମୋର କିଛି ନାହିଁ, ତ ଏମିତି ସନ୍ଧ୍ୟା ସମୟରେ ବସିକି ଏମିତି ଫେସବୁକ୍କୁ ସ୍କ୍ରଲ୍ କରୁଥିଲି। ଗୋଟେ ଦେଖିଦେଲି କ'ଣ ଆଳୁ ପରଟାର ଭିଡ଼ିଓ। ଉଫ୍, ସେଇଠୁ ତ ମୋର ଲୋଭ ଅଲଗା ପ୍ରକାରର। ଆଉ ତାପରେ ଏମିତିରେ ବି ବର୍ଷା ପାଗ ଟିକେ ଚାଲିଛି। ମୁଁ କହିଲି, ହଉ ଦେଖିବା, ଆମର ବି ଟିକେ ଗରମା ଗରମ ଆଳୁ ପରଟା ବନେଇଦେବା। ତ ତାରି ପ୍ରସ୍ତୁତିରେ ଲାଗିଗଲି। 2 ବାଉଲ୍ ମୁଁ ଅଟା ନେଇଥିଲି, ଲୁଣ ଟିକେ ପକାଇକି ହାଲକା ସଫ୍ଟ କରିକି ଟିକେ ଚକୁଟି ଦେଇକି ରଖିଦେଇଛି ଡୋ ପ୍ରସ୍ତୁତ କରିକି। ତାପରେ ଏପଟରେ ମସଲା ପାଇଁ ନେଇଛି ପିଆଜ, ଭୃସଙ୍ଗ ପତ୍ର, ଟମାଟୋ, ଟିକେ ତେଲ ଦେଇକିନା କଳା ସୋରିଷ ଦେଇକି ଟିକେ ଛୁଙ୍କ ମାରିଦେଇକି ଆଳୁଟାକୁ ଆମେ ରେଡ଼ି କରିଦେଇଛେ। ତ ତାପରେ ଏପଟେ ମୁଁ ଯେଉଁ ଡୋ କରିକି ରଖିଥିଲି, ଗୋଟେ ଗୋଟେ ଲିଚି କରିକିନା ବେଲି ନେଇଛି। ବେଲି ନେଇକି ଆଳୁର ଯେଉଁ ଆମର ଷ୍ଟଫିଂ ପ୍ରିପେୟାର କରିଥିଲେ, ତାକୁ ଦେଇ ଦେଇକି ଏଇଭଳିଆ ସେପ୍ରେ ମୁଁ କରିନେଇଛି। ତ ମୋତେ ଏଇଟା ଟିକେ ଇଜି ଲାଗେ। ସେ ଯେଉଁ ଗୋଲ କରିକିନା ତା ଭିତରେ ଦେଇକି ବେଲିକି କରନ୍ତି, ତ ମୋ ଦେଇ ସିଏ ହୁଏନି। କେବେ ଥରେ ଟ୍ରାଏ କରିବି, ମୋତେ ଏଇଟା ଭଲ ଲାଗେ। ତ ବାସ୍, ମା ସେଠି ତାୱାରେ ଦେଇକି ଟିକେ ଘିଅ ପକାଇକି ସେକି ଦେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, ସଫ୍ଟ ବି ଅଛି ବହୁତ। ଖାଇବା ପାଇଁ ନରମ ରହିଲେ ନା ଜିନିଷଟା ବଢ଼ିଆ ଲାଗେ। ବାସ୍, ଟିକେ ପାଖରେ ସସ୍ ଅଛି ତ ଆଉ କ'ଣ ଦରକାର? ଭିଡ଼ିଓ ଦେଖିଲି, ପ୍ରସ୍ତୁତ କଲି, ଖାଇଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ।